ଆଜି ଆମେ ବନେଇବା ଆଳୁ ପିଠଉ। ସେଥିପାଇଁ ପ୍ରଥମେ ନେବା 2ଟା ସିଝା ଆଳୁ, ତାକୁ ଧନିଆ ପତ୍ର, କଟା ପିଆଜ, ଲୁଣ, କଟା କଞ୍ଚା ଲଙ୍କା ପକାଇ ଭଲସେ ଚକଟି ଦେବା। ଚକଟି ହେଇଗଲା ପରେ ଆମେ ବାଟି ରଖିଥିବା ଚାଉଳ, ଜିରା, ଅଦା, ଶୁଖିଲା ଲଙ୍କାର ମିଶ୍ରଣକୁ ସେଥିରେ ପକାଇ ଭଲସେ ଗୋଳେଇବା। ତାପରେ ଗୋଟେ ତାୱା ନେବା। ତାୱାରେ କିଛି ତେଲ ଦେଇ ପ୍ରଥମେ ଭଲସେ ଗରମ କରିବା। ତାପରେ ଗୋଳେଇ ରଖିଥିବା ମିଶ୍ରଣକୁ ବରା ଆକାର କରି ତାୱାରେ ପକାଇବା। ତାକୁ ଭଲସେ ଦୁଇ ପଟୁ ସେକିବା। କିଛି ସମୟ ଜାଳ କମ୍ କରିକି, ତାପରେ ଜାଳକୁ ବଢ଼େଇକି ସେକିବା। ତାପରେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆଳୁ ପିଠଉ। କରିକି ଘରେ ବନେଇକି ଖାଆନ୍ତୁ। କମେଣ୍ଟରେ ସିଓର ଜଣାଇବେ କେମିତି ଲାଗିଲା। Please like, share and subscribe ନିମିର ହାଣ୍ଡିଶାଳ।